ପାଇପଲାଇନ୍ ମରାମତି ବେଳେ ଫସିଲେ ଶ୍ରମିକ। କଟକ ପାରାଦୀପ ରାସ୍ତାକଡ଼ରେ ଘଟିଛି ଘଟଣା। ବିପିସିଏଲ୍ ପାଇପଲାଇନ୍ ମରାମତି ଚାଲୁଥିବା ବେଳେ ଜଣେ ଶ୍ରମିକ ଫସି ରହିଛନ୍ତି। ଗ୍ୟାସ୍ ଲିକ୍ ହେଉଥିବା ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଏହି ପୁରା ଘଟଣାକ୍ରମ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ ଉଦ୍ଧାର କରାଗଲାଣି କି?
ହଁ ଦୀପ୍ତି, ଆଜି ଏକ ଅଭାବନୀୟ ଘଟଣା ଘଟିଛି। କଟକ ପାରାଦୀପ ରାସ୍ତାର ତାଳଦଣ୍ଡା କେନାଲ ନିକଟରେ ବିପିସିଏଲ ର ଗ୍ୟାସ ପାଇପଲାଇନ ଯାଇଥିଲା, ସେଇ ସ୍ଥାନରେ ହିଁ ଅଘଟଣ ଘଟିଛି। ଯାହା ସୂଚନା ଅଛି, ସେଠାରେ କିଛି ଶ୍ରମିକ ଆଜି ବିପିସିଏଲ ଗ୍ୟାସ ଯୋଉ ପାଇପଲାଇନ କୁ ମରାମତି କରୁଥିଲେ। ମରାମତି କରୁଥିବା ସମୟରେ ତାଙ୍କର ଯୋଉ ସମ୍ସ ଅଛି, ମାନେ ସମ୍ସ ମାନେ ଯୋଉଟା କୁହାଯାଏ ଯୋଉ କୂଅ ଟାଇପ ର ତାଙ୍କର ଗୋଟେ ଯାଇଛି, ତାର ରଖା ହେଇଥାଏ ବିଭିନ୍ନ ସ୍ଥାନରେ ସମ୍ସ, ସେଇ ସ୍ଥାନରେ ହିଁ ତାଙ୍କର ଗ୍ୟାସ ଲିକ୍ ହେଇଥିବାର ସେମାନେ ଖବର ପାଇଥିଲେ ଏବଂ ଘଟଣାସ୍ଥଳରେ ଶ୍ରମିକମାନେ ପହଞ୍ଚି ସେଟାକୁ ମରାମତି କରୁଥିବା ସମୟରେ ଜଣେ ଶ୍ରମିକ ତା ଭିତରକୁ ଖସି ପଡିଥିଲେ। ତେବେ ଅନ୍ୟ ଶ୍ରମିକମାନେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ରହିଥିଲେ। ତେଣୁ ଯୋଉ ଶ୍ରମିକ ଜଣକ ଖସି ପଡିଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ତୁରନ୍ତ କୁଜଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ, ଯାହା ସୂଚନା ରହିଥିଲା, ବିଭାଗର କର୍ମଚାରୀମାନେ ଘଟଣା ପହଞ୍ଚିଥିଲେ ଏବଂ ଶ୍ରମିକକୁ ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତୁରନ୍ତ ତାକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଛି। ଯାହା ଆମେ ପଚାରି ବୁଝିଥିଲୁ, ଶ୍ରମିକଙ୍କ ଅବସ୍ଥା ବର୍ତ୍ତମାନ ମଧ୍ୟ ସ୍ଥିର ରହିଛି। ତେବେ ଯୋଉ ଗ୍ୟାସ ଯୋଉ ପାଇପ୍ ଯୋଉ ଲିକ୍ ହଉଥିଲା, ତେଣୁ ସେ ପାଇପ୍ ବର୍ତ୍ତମାନ ଗ୍ୟାସ ଲିକ୍ କୁ ମରାମତି କାର୍ଯ୍ୟରେ ବର୍ତ୍ତମାନ ବିପିସିଏଲ ର କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ମରାମତି କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି। ତେବେ ଯୋଉ ବଡ ଦୁର୍ଘଟଣା ଘଟିବାର ଯୋଉ ସମ୍ଭାବନା ଥିଲା, ତାକୁ ଦୁର୍ଘଟଣାକୁ ବର୍ତ୍ତମାନ ଏଡେଇ ଦିଆଯାଇ ପାରିଛି। ତ ଘଟଣାସ୍ଥଳରେ ବର୍ତ୍ତମାନ ବିପିସିଏଲ ର ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାହା ଦେଖାପଡୁଛି କିଛି ସମୟ ଲାଗିବ। ତ ଲାଗିଲା ପରେ ଜଣା ପଡିବ ପ୍ରକୃତରେ ଏଇ ଯୋଉ ପାଇପ୍ ଲାଇନ ଯୋଉ ଗ୍ୟାସ ଲିକ୍ ହଉଥିଲା, କେଉଁ କାରଣ ଯୋଗୁଁ ଗ୍ୟାସ ଲିକ୍ ହଉଥିଲା, ତା ସ୍ପଷ୍ଟ ହବ। ଦୀପ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ଅଘଟଣରୁ ହରିଶ୍ଚନ୍ଦ୍ର, ଯାହା ଆପଣ କହୁଥିଲେ, ବର୍ତ୍ତି ଯାଇଛନ୍ତି। ଜଣେ ଶ୍ରମିକ ଫସିଥିଲେ, ତାଙ୍କୁ ଉଦ୍ଧାର କରି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଏତେ ବଡ଼ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ତାର ବି ବର୍ତ୍ତମାନ ଗୋଟେ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପରେ ଆମେ ଅନେକ ସମୟରେ ବି ଦେଖିଛେ, ଯୋଉ ପାଇପ୍ ଲାଇନ ସବୁ ଯାଇଥାଏ, ମାଟି ତଳେ ବିଛା ହୋଇ ଯାଇଥାଏ, ସେ ଆଇଓସିଏଲ କଥା କୁହାଯାଉ, ବିପିସିଏଲ କଥା କୁହାଯାଉ କିମ୍ବା ଏଚପିସିଏଲ କଥା କୁହାଯାଉ, ଅନେକ ସମୟରେ ଦେଖାଯାଏ ତେଲ ପାଇପ୍ ଲାଇନରୁ ଚୋରମାନେ ତେଲ କାଢି ତାକୁ ଲିକ୍ କରିକି ତାକୁ ନେଇଯାଇଥାନ୍ତି ଏବଂ କିଛି ତେଲ ମଧ୍ୟ ନଦୀରେ ମିଶିଥାଏ ଏବଂ କିଛି ମତ୍ସ୍ୟ ସମ୍ପଦ ନଷ୍ଟ ହେଇଥାଏ। ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ହେଲା ପରେ ତାକୁ ମରାମତି କରାଯାଇଥାଏ। ସେହିଭଳି ଏଇ ଯୋଉ ପାଇପ୍ ଲାଇନଟି ଯାଇଥିଲା, ଏଟା ବିପିସିଏଲ ରେ ପାଇପ୍ ଲାଇନ, ଗ୍ୟାସ ପାଇପ୍ ଲାଇନ ଯାଇଥିଲା। ତେବେ କଣ ପାଇଁ ଏ ଯୋଉ ଗ୍ୟାସ ପାଇପ୍ ଲାଇନ ଲିକ୍ ହେଇଥିଲା, ତା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦେଖାଯାଏ ଯୋଉ ପାଇପ୍ ଲାଇନ ସବୁ ଯାଇଥାଏ, କିଛି କିଛି ମାସ କିମ୍ବା କିଛି ଅନ୍ତରରେ ତାକୁ ସବୁ ରିପେୟାରିଂ କରାଯାଇଥାଏ। ତେଣୁ ଏ ଘଟଣାସ୍ଥଳରେ ଆଜି ଯେତେବେଳେ ଦେଖାଯାଇଥିଲା କିଛି ଲିକ୍ ହଉଥିଲା, ତେଣୁ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନେ ସେଇ ଲିକ୍ କୁ ମରାମତି କରୁଥିବା ସମୟରେ ଜଣେ ଶ୍ରମିକ ତା ଭିତରକୁ ଖସି ପଡିଥିଲା। ତେବେ ଯୋଉ ଖସି ପଡିଥିଲା, ଯାହା ଦେଖାଯାଉଥିଲା, ସେ ଖସି ପଡିବା ମାନେ ଗୋଟେ ଦୁର୍ଘଟଣା କଥା। ଯେହେତୁ ବାମ୍ଫି ଟାଇପ ର ଥାଏ, ସାମ୍ସ କୁହାଯାଏ ତାକୁ, ସେ ବାମ୍ଫି ଟାଇପ ଖସି ପଡିଥିଲା। ତେଣୁ କିନ୍ତୁ ଘଟଣାସ୍ଥଳରେ ଦୁର୍ଭାଗ୍ୟବଶତଃ ଯୋଉ ସୌଭାଗ୍ୟବଶତଃ କର୍ମଚାରୀ ମାନେ ସେଠାରେ ଖବର ପାଇବା ପରେ ପହଞ୍ଚିଥିଲେ ଏବଂ ସେ ଶ୍ରମିକଙ୍କୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ଗ୍ୟାସ ତାଙ୍କ ଠେଇ ବାଜିଛି, ତେଣୁ ତାକୁ ତୁରନ୍ତ ନେଇ କୁଜଙ୍ଗ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଅବସ୍ଥା ତାଙ୍କର ସ୍ଥିର ରହିଛି। ତେଣୁ ବର୍ତ୍ତମାନ ତଦନ୍ତ କରିବା ନିହାତି ଆବଶ୍ୟକ ପଡୁଛି। ତଦନ୍ତ ପରେ ଜଣା ପଡିବ ପ୍ରକୃତରେ ଏ ପାଇପ୍ ଲିକ୍ ହେଇଥିଲା, କଣ ପାଇଁ ପାଇପ୍ ଲିକ୍ ହେଇଥିଲା। ଦୀପ୍ତି।
ବିଲକୁଲ, କଣ ପାଇଁ ଇଏ ପାଇପ୍ ଲିକ୍ ହୋଇଥିଲା, ଇଏ ତଦନ୍ତ ପରେ ତ ସ୍ପଷ୍ଟ ହେବ। କିନ୍ତୁ ଭିଜୁଆଲ ବି ଆମେ ଦେଖାଉଛୁ, ଇଏ exclusive visual, first visual Kalinga TV ମାଧ୍ୟମରେ ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି। ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି, ଯିଏକି ସେଠାରେ ଫସି ରହିଥିଲେ। ସବୁଠୁ ବଡ଼ କଥା ହେଲା ହରିଶ୍ଚନ୍ଦ୍ର, ବର୍ତ୍ତମାନ ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅନ୍ୟପଟେ କେତେ ଜଣ ଶ୍ରମିକ କାମ କରୁଥିଲେ, ସେ ବିଷୟରେ କିଛି ସୂଚନା ଆପଣଙ୍କ ପାଖରେ ହସ୍ତଗତ ହୋଇଛି କି?
ସେଭଳି କିଛି ସୂଚନା ବର୍ତ୍ତମାନ ହସ୍ତଗତ ହେଇନାହିଁ। ଯେହେତୁ କେତେ ଜଣ ଶ୍ରମିକ ସେ ଘଟଣାସ୍ଥଳରେ ଥିଲେ, ସେ କଥା ବର୍ତ୍ତମାନ ଜଣାପଡୁନି। କିନ୍ତୁ ଶ୍ରମିକମାନେ ଯେତେବେଳେ ଦେଖିଥିଲେ ଜଣେ ଶ୍ରମିକ ଖବର ତୁରନ୍ତ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେଣୁ ବର୍ତ୍ତମାନ ତାଙ୍କ ଯୋଉ ଅଧିକାରୀ ଆସି ପହଞ୍ଚିଛନ୍ତି, ଅଧିକାରୀ ଏ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ରହୁଛନ୍ତି। ତେଣୁ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଏ କାର୍ଯ୍ୟ ମରାମତି ସରିବ, ନିଶ୍ଚିତ ରୂପରେ ସେମାନେ ପ୍ରତିକ୍ରିୟା ଦେବେ। ପ୍ରତିକ୍ରିୟା ପରେ ଜଣାପଡିବ କେତେ ଶ୍ରମିକ ଥିଲେ ସେ ଜାଗାରେ ଏବଂ ତାଙ୍କ ପାଇଁ କଣ ସୁରକ୍ଷିତ ବ୍ୟବସ୍ଥା, କଣ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଜଣାପଡିବ ଏଇ ମରାମତି ପରେ। ଦୀପ୍ତି।
ବିଲକୁଲ, କିନ୍ତୁ ଶ୍ରମିକ ଯିଏ ତାଙ୍କୁ ଉଦ୍ଧାର କରାଯାଇଛି, ତାଙ୍କୁ ବର୍ତ୍ତମାନ କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ହରିଶ୍ଚନ୍ଦ୍ର।
ନିଶ୍ଚିତ ରୂପରେ ଡାକ୍ତର ଟିମ୍ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନଜର ରଖିଛନ୍ତି। ଯଦି କିଛି ଅଧିକାର ଚିକିତ୍ସାର ଆବଶ୍ୟକତା ପଡିଲା, ତେବେ ନିଶ୍ଚିତ ରୂପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବ। ନାହିଁ ଯଦି ସେଠାରେ ସେ ଚିକିତ୍ସିତ ହେଇକି ସୁରକ୍ଷିତ ଭାବରେ ଆସିପାରିବେ। ତେଣୁ ତା ପାଇଁ କିଛି ମଧ୍ୟ ଡାକ୍ତର ଟିମ୍, ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ନଜର ରଖିଛନ୍ତି ଏବଂ କମ୍ପାନୀର ଅଧିକାରୀ ମଧ୍ୟ ସେ ସ୍ଥାନରେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦେଖାଯାଉଛି ଯୋଉ ବଡ ଗୋଟେ ଘଟଣାକୁ ନିଶ୍ଚିତ ରୂପରେ ଏଡାଇ ଦିଆଯାଇ ପାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆମେ ଦେଖିଛେ, ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଥିଲେ ତୁରନ୍ତ ଉଦ୍ଧାର କରିଛନ୍ତି। ହରିଶ୍ଚନ୍ଦ୍ର, ପାଖାପାଖି କେତେ ସମୟ ଶ୍ରମିକ ଯେଉଁ ଫସି ରହିଥିଲେ, କେତେ ସମୟ ପାଖାପାଖି ଫସି ରହିଥିଲେ ଏବଂ ତାଙ୍କୁ ଉଦ୍ଧାର କରାଗଲା?
ଘଟଣାସ୍ଥଳରେ ଯାହା ଜଣାପଡ଼ିଥିଲା, ଆଜି ଦିନ 11ଟାରୁ 11:30 ଭିତରେ ଏଇ ଯୋଉ ମରାମତି ପାଇଁ ସେମାନେ ଶ୍ରମିକମାନେ ପହଞ୍ଚିଥିଲେ ଏବଂ ସେମାନେ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଠିକ ମରାମତିର ଅଧଘଣ୍ଟାରୁ ଘଣ୍ଟାଏ ଭିତରେ କାର୍ଯ୍ୟ ଚାଲିଥିବା ସମୟରେ ହିଁ ଶ୍ରମିକଟି ଖସି ପଡ଼ିଥିଲା ଏବଂ ଯୋଉ କଥା କୁହାଯାଏ ପାଖାପାଖି ଅଧଘଣ୍ଟା ଖଣ୍ଡେ ସେ ତା ଭିତରେ ଫସିକି ରହିଯାଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, କାହିଁକିନା ସେ ଭିତରକୁ ଯିବା ଅନ୍ୟ ଶ୍ରମିକମାନଙ୍କ ପାଇଁ କଷ୍ଟକର ହୋଇପଡିଥିଲା, ଯେହେତୁ ଗୋଟେ ସୁଡ଼ଙ୍ଗ ଟାଇପର ସେଟା ରହିଥିଲା, ଗ୍ୟାସଟା ଲିକ୍ ହେଉଥିଲା। ତେଣୁ ନିଶ୍ଚିତ ରୂପରେ ଗୋଟେ ସେମାନେ ଷ୍ଟେପ ନେବାଟା ବହୁତ କଷ୍ଟ ହେଇ ପଡୁଥିଲା। ତେଣୁ ସେମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଲେ ଏବଂ ଘଟଣାସ୍ଥଳରେ ମଧ୍ୟ ତୁରନ୍ତ ଆସି କୁଜଙ୍ଗର ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗିଥିଲେ। ଆମେ ଯାହା ଭିଜୁଆଲ ଦେଖୁଥିଲୁ, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ସେ ଶ୍ରମିକକୁ ଉଦ୍ଧାର କରି ତୁରନ୍ତ କଟକ କୁଜଙ୍ଗ ମେଡିକାଲ ନେଇ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି ଅଧିକ ଚିକିତ୍ସା ଆବଶ୍ୟକ ପଡେ, ନିଶ୍ଚିତ ରୂପରେ ତାକୁ କଟକ ସ୍ଥାନାନ୍ତର କରାଯିବ।
ବିଲକୁଲ, ଏବଂ ଗ୍ୟାସ୍ ଲିକ୍ ହେଉଥିବା ସୂଚନା ବି ମିଳୁଥିଲା ହରିଶ୍ଚନ୍ଦ୍ର, ଗ୍ୟାସ୍ ଲିକ୍ ବର୍ତ୍ତମାନ ପର୍ଯ୍ୟନ୍ତ ବି ବନ୍ଦ ହୋଇଥିବା ସୂଚନା ଯାହା ମିଳିପାରୁଛି। ଏପଟେ ଶ୍ରମିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କୁଜଙ୍ଗ ହସ୍ପିଟାଲରେ ସେ ଭର୍ତ୍ତି ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଏ ପୁରା ତମାମ ଘଟଣାରେ ଆଗକୁ ତଦନ୍ତ ମଧ୍ୟ କରାଯିବ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି। ଗୋଟେ କିନ୍ତୁ ବଡ଼ ଅଘଟଣକୁ ଗୋଟେ ପ୍ରକାରର ବର୍ତ୍ତି ଯାଇଛନ୍ତି ଶ୍ରମିକମାନେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପାରାଦୀପର ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ।